ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟೈ ନମଃ। ଆଜି ପବିତ୍ର ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ଏହି ଗୁରୁ ପୂର୍ଣ୍ଣିମା ଅବସରରେ ସମସ୍ତ ଶିଷ୍ୟମାନେ ଗୁରୁମାନଙ୍କୁ ପୂଜା କରୁଛନ୍ତି, ବ୍ୟାସଦେବଙ୍କୁ ପୂଜା କରୁଛନ୍ତି, ପ୍ରଣାମ କରୁଛନ୍ତି ଏବଂ ପ୍ରଣାମ କରି ସାଷ୍ଟାଙ୍ଗ ଦଣ୍ଡବତ ବି କରୁଛନ୍ତି। ଏହି ପବିତ୍ର ପୂର୍ଣ୍ଣିମାରେ ଆସନ୍ତାକାଲି ଶ୍ରାବଣୀ ବ୍ରତ ଆରମ୍ଭ। ଏହି ଶ୍ରାବଣୀ ମାସ ବ୍ରତରେ ପ୍ରତ୍ୟେକ ଶିବ ମନ୍ଦିରରେ ଜଳାଭିଷେକ କରନ୍ତି। ଏହା ହିଁ ପୁରାଣ ଏବଂ ଶାସ୍ତ୍ର ସମ୍ମତ। ଯଦି ଆପଣଙ୍କର ପୁଅର ବିଭାଘର ହେଉନାହିଁ, ବିଳମ୍ବ ଘଟୁଛି, ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, ତାହେଲେ ଏହି ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ରୁଦ୍ରାଭିଷେକ କରନ୍ତୁ ପାତାଳ ଫୁଟା ଶିବଲିଙ୍ଗରେ। ବ୍ରାହ୍ମ୍ୟ ମୁହୂର୍ତ୍ତରେ ଉଠି ଫୁଲ, ବିଲ୍ୱପତ୍ର, ପଞ୍ଚାମୃତ, କପିଳାବର୍ଣ୍ଣ ଗାଈର କ୍ଷୀର ନେଇ ଶିବ ମନ୍ଦିରକୁ ଯାଆନ୍ତୁ। ସଂକଳ୍ପ କରି ସୂର୍ଯ୍ୟ ପୂଜା କରନ୍ତୁ। ତାପରେ ଶିବଙ୍କର ପଞ୍ଚାମୃତରେ ସ୍ନାନ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଫୁଲ ବେଲପତ୍ର ଓଁ ନମ ଶିବାୟ ଇତି ମନ୍ତ୍ରରେ ଚଢ଼ାନ୍ତୁ। ତାପରେ ଧୂପ, ଦୀପ, ନୈବେଦ୍ୟ, କର୍ପୂର ଆରତି କରି ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଶେଷରେ ନମସ୍କାର କରନ୍ତୁ। କରଚରଣ କୃତଂ ବା କାୟଜଂ କର୍ମଜ ବା ଶ୍ରବଣ ନୟନଜଂ ବା ମାନସଂ ବା ଅପରାଧଂ ବିହିତମ ବିହିତଂ ବା ସର୍ବମେତତ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷୀ।